ଜୟ ଜଗନ୍ନାଥ। ମୁଁ ସୁକୁନ ଫାଉଣ୍ଡେସନର ଅନ୍ୟତମ ମେମ୍ବର। ଆଜି ଏଇ ଯୋଉ ହୋଲି ସେଲିବ୍ରେସନ କରିବାକୁ ଆମେମାନେ ଆସିଛୁ ଏମପି ଓଲ୍ଡ ଏଜ ହୋମକୁ। ପ୍ରତିବର୍ଷ ଏଠି ଆମେ ଏଇ ମଉସା ମାଉସୀ, ଆମ ମାନଙ୍କର ବାପା ମା ଭଳି, ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ, ସେମାନଙ୍କର ଯୋଉ ବେରଙ୍ଗ ଜୀବନକୁ ଟିକେ ଜଷ୍ଟ ମାନେ ଯେମିତି କହନ୍ତିନି, ମାନେ ଆଶୀର୍ବାଦ ଆମେ ଭିକ୍ଷା କରୁଛୁ, କିନ୍ତୁ ତାଙ୍କ ଜୀବନକୁ ଟିକେ ରଙ୍ଗୀନ କରିବା ପାଇଁ ଏ ହୋଲି ଉତ୍ସବ ପାଳନ କରୁ ପ୍ରତିବର୍ଷ। ଏ ବର୍ଷ ମଧ୍ୟ ଆସିଛୁ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଭଗବାନ କରନ୍ତୁ ସେମାନଙ୍କ ଆଶୀର୍ବାଦର ହାତ ଏମିତି ଆମ ମଥା ଉପରେ ସବୁଦିନ ଥାଉ ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରି ମୁଁ ଏତିକି କହି ପ୍ରଭୁ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି, ସେମାନଙ୍କର ଦୀର୍ଘ ଜୀବନ କାମନା କରୁଛି। ଜୟ ଜଗନ୍ନାଥ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଏଠି ଆମର ସୁକୁନ ଫାଉଣ୍ଡେସନ ତରଫରୁ ଏମପି ଓଲ୍ଡ ଏଜ ହୋମରେ ପ୍ରତିବର୍ଷ ଆମର ମଉସା ମାଉସୀଙ୍କ ସହିତ ଆମର ହୋଲି ସେଲିବ୍ରେସନ କରାଯାଏ। ହୋଲି ହଉଛି ଆମର ଓଡିଶାର ମୁଖ୍ୟ ପର୍ବ। ସମସ୍ତେ ଏହାକୁ ରଙ୍ଗରେ ରଙ୍ଗେଇ ହୁଅନ୍ତି। ଏଇ ଯେହେତୁ ଆମେ ଏଠି ମଉସା ମାଉସୀଙ୍କ ପ୍ରତିବର୍ଷ ପାଳନ କରୁ, କାରଣ ମଉସା ମାଉସୀଙ୍କର ସୁଖ ଦୁଃଖରେ ଆମ ସହିତ ଥାଆନ୍ତି, ଆମେ ବି ତାଙ୍କ ସହିତ ସବୁବେଳେ ଥାଉ, ତାଙ୍କର ଆଶୀର୍ବାଦ ଆମେ ଭିକ୍ଷା କରୁ। ତେଣୁ ମୁଁ ଭାବୁଛି ଆମର ଏଇଟା ଗୋଟେ ନିଆରା ପରମ୍ପରା ରହୁଛି ହୋଲି। ତେଣୁ ତାଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଆମେ ଏଇ ସୁକୁନ ଫାଉଣ୍ଡେସନ ଗୋଟେ ଛୋଟ ପ୍ରୟାସ କରିଛୁ। ତେଣୁ ସମସ୍ତେ ଏଠି ଆସି ଆମର ଯେ ସୁକୁନ ଫାଉଣ୍ଡେସନ ଯେତିକ ମେମ୍ବର ଏବଂ ଅନ୍ୟ ସାଙ୍ଗସାଥି ମାନେ ଆସି ଉପସ୍ଥିତ ଅଛନ୍ତି, ସେଥିପାଇଁ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଏବଂ ସବୁ ମଉସା ମାଉସୀଙ୍କ ଆମକୁ ଆଉ ଥରେ ହୋଲିର ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କୁ ପୁଣି ନମସ୍କାର କରୁଛି। ଜୟ ଜଗନ୍ନାଥ।
ରଙ୍ଗର ପର୍ବ ହୋଲିରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ସୁକୁନ ଫାଉଣ୍ଡେସନ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରମିଳା ମୋହିନୀ ଜରା ନିବାସରେ ଆସିକି ସବୁ ମାଉସୀ ମାନଙ୍କ ସହିତ, ମା ମାନଙ୍କ ସହିତ, ମଉସା ମାନଙ୍କ ସହିତ ତାଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଯୋଉ ପ୍ରୟାସ, ସେଇଟା ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଚାଲିଛି। ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନରେ ସୁଖମୟ ସମୃଦ୍ଧିମୟ ହେଉ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ହାପି ହୋଲି। ଆମେ ସୁକୁନ ଫାଉଣ୍ଡେସନ ତରଫରୁ ରଶ୍ମିତା ଦିଦି, ମୋର ଦିଦି ହେବେ, ତ ସିଏ ମତେ ଏଇ ଜାଗାକୁ ନିମନ୍ତ୍ରଣ କରିଛନ୍ତି ଆଉ ଏମପି ଓଲ୍ଡ ଏଜ ହୋମକୁ। ଆଉ ମଉସା ମାଉସୀଙ୍କର ଆଶୀର୍ବାଦ ଆଉ ତାଙ୍କର ସାଙ୍ଗରେ ମାନେ ଏକତ୍ରିତ ହୋଇ ହୋଲି ମନେଇବାର ଯୋଉ ନିଆରା, ମାନେ ବହୁତ ମାନେ ଆତ୍ମାକୁ ଶାନ୍ତି ଆସୁଛି, ବହୁତ ଖୁସି ଲାଗୁଛି। ସବୁ ବର୍ଷ ରଶ୍ମି ଦିଦି ଏମିତି ଡାକ ଆଉ ଆମେ ଆସିକି ଏଇଠି ମଉସା ମାଉସୀଙ୍କଠୁ ଆଶୀର୍ବାଦ ନେଇକି ଏମିତି ତାଙ୍କ ଲାଇଫକୁ ରଙ୍ଗୀନ ବନେଇ ପାରୁ କିଛିଟା। Thank you so much.
ନମସ୍କାର, ମୁଁ ହେଲି ଲୀନା ଲେଙ୍କା, ସୋସିଆଲ ଆକ୍ଟିଭିଷ୍ଟ। ମୁଁ ଏଠି ସୁକୁନ ଫାଉଣ୍ଡେସନ ତରଫରୁ ଆସିଛି ଏମପି ଓଲ୍ଡ ଏଜ ହୋମକୁ। ଏଇଟା ବହୁତ ହି ସେମାନେ ସବୁ ବର୍ଷ ପ୍ରତିବର୍ଷ କରୁଛନ୍ତି। ମୁଁ ବୋଧହୁଏ ବହୁତ ଭାଗ୍ୟବାନ, ମୁଁ 2 ବର୍ଷ ହେଲା ଏଠିକି ଆସୁଛି। ନିଆରା କରିକି ତ ଡେଫିନେଟଲି କରାହେଇଛି, କାହିଁକି ନା ମା ବାବା ମାନଙ୍କୁ ଯେମିତି ଭାବେ ରଖା ହଉଛି, ଯେମିତି ଭାବେ ଯିଏ ଏହାର ଅର୍ଗାନାଇଜର ଯିଏ ରଖିଛନ୍ତି, ବହୁତ ତାଙ୍କୁ ଧନ୍ୟବାଦ। କିନ୍ତୁ ଆମେ ବହୁତ ଭାଗ୍ୟବାନ ନିଜକୁ ମନେ କରୁଛୁ କି ଆମେ ଏଇଠିକି ଆସିଛୁ, ତାଙ୍କ ପାଖରେ, ତାଙ୍କ ଗହଣରେ ଆସି ତାଙ୍କ ସାଙ୍ଗରେ ହୋଲି ସେଲିବ୍ରେସନ କରୁଛୁ। ନହେଲେ ଏମିତି ତ ଆମର ସବୁଆଡେ ସବୁ ଜାଗାରେ ହୋଲି ସେଲିବ୍ରେସନ ହଉଛି। ତ ଏତିକି କହିବି କି ଆଗକୁ ଏଇ ପରମ୍ପରା ଆମ ଜେନେରେସନ, ଆମ ପର ଜେନେରେସନ ବି କରୁ। ଏତିକି କହି ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ମିଶ୍ର, ସୋସିଆଲ ଆକ୍ଟିଭିଷ୍ଟ। ରଶ୍ମିତା ମଲ୍ଲିକ ମ୍ୟାଡାମଙ୍କ ତରଫରୁ ସୁକୁନ ଫାଉଣ୍ଡେସନ ଅନ୍ ବିହାଫ ଅଫ ଏଇ ଯୋଉ ଓଲ୍ଡ ଏଜ ହୋମରେ ଆମର ପ୍ରି ହୋଲି ସେଲିବ୍ରେସନ ଚାଲିଛି, ଏଇଟା ବହୁତ ହି ଡିଫରେଣ୍ଟ। ପିତାମାତା ମାନଙ୍କର ଆଶୀର୍ବାଦ ନଉଛୁ। ଅଲଗା ଜାଗାରେ ଦେଖିବେ ସବୁ କ୍ୟାଫେରେ, ରୁଫ ଟପ ରେ, ରେନ୍ ବାଥ ରେ ହୋଲି ସେଲିବ୍ରେସନ ହଉଛି, ବଟ୍ ଆମେ ମାନେ ଦେଖୁଛୁ ତାଙ୍କ ପାଦ ଛୁଇଁକି, ସେମାନଙ୍କର ଆଶୀର୍ବାଦ ନେଇକି, ସେମାନଙ୍କ ସହିତ କିଛି ଟାଇମ, ବହୁତ ମୂଲ୍ୟବାନ ସମୟ ଅତିବାହିତ କରୁଛୁ। ସେଇଟା ବହୁତ ଭଲ ଲାଗିଲା। Thank you Sukun Foundation and Rashmita madam for inviting me.
ଜୟ ଜଗନ୍ନାଥ। ମୋ ନାଁ ହଉଛି ଗୀତାଞ୍ଜଳି ରାଉତ। ମୁଁ ହଉଛି ଜାଗେଶ୍ୱର ଚାରିଟେବଲ ଟ୍ରଷ୍ଟର ଗୋଟେ ଆକ୍ଟିଭ ମେମ୍ବର। ଆଉ ମୁଁ ସୁକୁନି ଫାଉଣ୍ଡେସନର ଆମ ଭଉଣୀ ମାନେ ଆମକୁ ଇନଭାଇଟ କରିଛନ୍ତି, ଆମେ ଆସିଛୁ। ଆମେ ବି ଆଗରୁ ଏ ଜାଗାକୁ ଆସୁ। ମତେ ଲାଗେ ମୁଁ ଗୋଟିଏ ମା ବାପାଙ୍କୁ ହରେଇଛି, ମୋର ମା ବାପାଙ୍କୁ, ବହୁତ ମା ବାପାଙ୍କୁ ପାଇଛି। ଏଠି ଆସିଲା ପରେ ମତେ ଲାଗେ ମୋ ମା ବାପାଙ୍କୁ, ମତେ ଯେମିତି ତାଙ୍କ ଦେହରେ ମୋ ମା ବାପାଙ୍କୁ ମୁଁ ଦେଖିପାରୁଛି, ବହୁତ ଭଲ ଲାଗେ। ଏଇଭଳି ଆମେ ପ୍ରତିବର୍ଷ ସୁକୁନି ଫାଉଣ୍ଡେସନ ଆଉ ଜାଗେଶ୍ୱର ଚାରିଟେବଲ ଟ୍ରଷ୍ଟ ସବୁ ଆହୁରି ଭାଇ ଭଉଣୀ ମାନେ ଆସନ୍ତୁ, ମିଶିକି ଏଇମାନଙ୍କ ମୁହଁରେ ହସ ଫୁଟେଇବା ଆଉ କିଛି ଭଲ କାମ କରି ଦେଖେଇବା।
ହେଲା ହୃଷିକେଶ ପରିଡ଼ା। ଆଜି ସୁକୁନ ଫାଉଣ୍ଡେସନର ଯିଏ ଅଛନ୍ତି ଅଧ୍ୟକ୍ଷା, ସେ ହଉଛନ୍ତି ଆମର ରଶ୍ମିତା ମଲ୍ଲିକ ମ୍ୟାଡାମ ଏବଂ ବାପୁ ବାବୁ, ବାପୁ ବାବୁ ନାମରେ ପରିଚିତ ରଶ୍ମି ରଞ୍ଜନ ବାବୁ ଏବଂ ତାଙ୍କ ଦ୍ଵାରା ଏବଂ ତାଙ୍କର ଯୋଉ ସଂଗଠନ ଅଛି, ସେ ସଂଗଠନ ଦ୍ଵାରା ପ୍ରତ୍ୟେକ ବର୍ଷ ଏଠି ଆମର ଓଲ୍ଡ ଏଜ ହୋମରେ ଭୁବନେଶ୍ୱରରେ ଏଠି ଯୋଉ 16 ନମ୍ବର, ଜଗନ୍ନାଥ ଲେନ୍ 16 ନମ୍ବରରେ ରହୁଛି, ସେଠି ଯାହା ହଉ ମୁଁ ସୌଭାଗ୍ୟର ବିଷୟ, ମୁଁ ଆର ବର୍ଷ ମଧ୍ୟ ଆସିଥିଲି, ଏ ବର୍ଷ ମଧ୍ୟ ଆସିଛି। ଆମନ୍ତ୍ରିତ ନିମନ୍ତ୍ରିତ ଆମେ ନୁହେଁ, ଆମର ଅନ୍ତରାତ୍ମାରେ ନିଶ୍ଚିତ ଭାବରେ ପ୍ରସ୍ଫୁଟିତ ହଉଛି ଏସବୁ ଜିନିଷ ପାଇଁ ବୋଲି ଆସିଛି। ମୁଁ କଟକରୁ ଆସିଛି। ତେଣୁ ଆମେ ବାପା ମାଙ୍କର ପିଲା, କିନ୍ତୁ ଆଜି ତାଙ୍କର ପିଲା ହେଇକି ଆଜି ସମସ୍ତେ ଆମେ ଏକାଠି ହେଇଛୁ। ତାଙ୍କ ମନରେ ଟିକେ।
ଖୁସି ଦେବା ପାଇଁ ଏବଂ ହୋଲି ପର୍ବ ପାଳନ କରି ସେ କିଛି ସମୟ ଏସବୁ ଦୁଃଖକୁ ଭୁଲିଯିବା ପାଇଁ ତାଙ୍କ ପାଖକୁ ଆସୁଛୁ। ସେଥିପାଇଁ ଆମେ ଆନନ୍ଦିତ ହେବା ସହିତ ସେ ମଉସା ମାଉସୀ ବା ଗୁରୁଜନ ବ୍ୟକ୍ତି ସେମାନଙ୍କୁ ଆନନ୍ଦିତ କରିବା ପାଇଁ ଆମେ ସହାୟ ହେଇପାରୁଛୁ। ଏଇଟା ହଉଛି ଆମକୁ ଖୁସି ଲାଗୁଛି।
ଜୟ ଜଗନ୍ନାଥ। ମୋ ନାଁ ରମାନାଥ ନାୟକ। ମୁଁ ଏଇ ସଂସ୍ଥାର ଫାଉଣ୍ଡର କମ୍ ଚେୟାରମ୍ୟାନ। ଆଜି ଯୋଉ ପ୍ରି ହୋଲି ସେଲିବ୍ରେସନ କରାହଉଛି, ଯୋଉ ସୁକୁନ ଫାଉଣ୍ଡେସନର ସବୁ ଭାଇ ଭଉଣୀ ମାନେ ଆସିକି ଆମର ଏ ବାପା ମାଙ୍କ, ଇଏ ଅଜବ ଦୁନିଆ ଭିତରେ ଇଏ ଗଜବ ଏକ କାହାଣୀ। ଇଏ କାହାଣୀର ମାନେ ତାର ତୁଳନା ନାହିଁ। ଦେଖନ୍ତୁ, କେତେବେଳେ କୋଉ ବାପା ମା ମାନଙ୍କୁ କୋଉ ଭାଇ ଭଉଣୀ ମାନେ ଛାଡି ଦଉଛନ୍ତି, ଆଉ କୋଉ ଭାଇ ଭଉଣୀ ମାନେ ଆସିକି ତାଙ୍କୁ ସେଇ ପୁଅ ଝିଅ ଭଳିଆ ତାଙ୍କ ରୂପରେ ଆସି ତାଙ୍କୁ ଖୁସି କରୁଛନ୍ତି ଏବଂ ଖୁସି ମନଉଛନ୍ତି। ସେମାନେ ଯୋଉ ଭାଇ ଟିକେ ଆଗରୁ କହୁଥିଲେ, ଆମେ ଏଠି ଖୁସି କରିବା ପାଇଁ ଆସିନୁ, ରିଏଲ ଫ୍ୟାକ୍ଟ, ଖୁସି କରିବା ପାଇଁ ଆସିନାହାନ୍ତି, ଖୁସି କରିବା ପାଇଁ ଆସିଛନ୍ତି। ୟାର ମିନିଂ ହଉଛି ସେ ବାପା ମାଙ୍କୁ ଆମର ଏଇ ଯୋଉ ଏଇଠି ଯୋଉ ବାପା ମା ମାନେ ଅଛନ୍ତି, ତାଙ୍କୁ ଖୁସି କରଉଛନ୍ତି। ତେଣୁ ମୁଁ ଏଠି ଆଉ ବହୁତ ବହୁତ କିଛି କହିବାର ନାହିଁ, ସମୟ ବହୁତ ସର୍ଟ। ତେଣୁ ଆଜି ଯୋଉ ଏଇ ସୁକୁନ ଫାଉଣ୍ଡେସନର ଭାଇ ଭଉଣୀ ମାନେ ଆସିଛନ୍ତି, ଆମର ଏଇ ବାପା ମା ମାନଙ୍କୁ କିଛି ମୁହୂର୍ତ୍ତ ପାଇଁ, କିଛି ସମୟ ପାଇଁ ତାଙ୍କୁ ଖୁସି କରିବା ପାଇଁ ଆସିଛନ୍ତି, ତେଣୁ ମୋ ତରଫରୁ ଆଉ ଆମ ଅନ୍ତେବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳିଆ ସବୁ ଥର ଲାଗି ରୁହନ୍ତୁ ଆଉ ଏଇଭଳିଆ ଏଇ ରଙ୍ଗ ବେରଙ୍ଗର କାହାଣୀ ଯେମିତି ଆସୁଛି ଦୁନିଆରେ, ସେମିତି ସମସ୍ତଙ୍କ ମନରେ ରଙ୍ଗ ବେରଙ୍ଗର ସବୁବେଳେ ହସ ଖୁସି ପୂରି ରହିଥାଉ। ଜୟ ଜଗନ୍ନାଥ।